ବ୍ଲଡ କ୍ୟାନ୍ସରରେ ପୀଡ଼ିତ ହୋଇ ଏବେ ଜୀବନ ସହ ସଂଘର୍ଷ କରୁଛନ୍ତି 10 ବର୍ଷର ପୁଅ। ଏବେ ପାଠ ପଢ଼ିବା ବୟସରେ ବଡ଼ ରୋଗ ସହ କରୁଛନ୍ତି ସଂଘର୍ଷ। ଦୀର୍ଘ 2 ବର୍ଷ ହେବ ବ୍ଲଡ କ୍ୟାନ୍ସରରେ ପୀଡ଼ିତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି କଟକ ଜିଲ୍ଲା ମହାଙ୍ଗା ବ୍ଲକ ଉହୁଣ୍ଡି ପଞ୍ଚାୟତର ଆକୁଳି ଚରଣ ପଲେଇଙ୍କ 10 ବର୍ଷର ପୁଅ କ୍ଷିତୀଶ କୁମାର ପଲେଇ। କ୍ଷିତୀଶ 2 ବର୍ଷ ହେଲା ବ୍ଲଡ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ବର୍ତ୍ତମାନ ଆଉ ଟିକେ ଭଲ ଚିକିତ୍ସା ପାଇଁ ଟାଟା ମେମୋରିଆଲ ହସ୍ପିଟାଲ ଯିବେ କ୍ଷିତୀଶ। କିନ୍ତୁ କ୍ଷିତୀଶଙ୍କ ଜୀବନ ବଞ୍ଚାଇବାକୁ ବର୍ତ୍ତମାନ ଅର୍ଥ ସାଜିଛି ବାଧକ। ବାପାଙ୍କର ଯାହା କିଛି ରୋଜଗାର ଓ ସଞ୍ଚୟ ଥିଲା, ସବୁକିଛି ତାଙ୍କ ଚିକିତ୍ସାରେ ସରିସାରିଲାଣି, ଯେଉଁଥିପାଇଁ ଏବେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଅର୍ଥ ପାଇଁ ଏକମାତ୍ର ସନ୍ତାନର ଜୀବନ ଲାଗିଛି ବାଜିରେ। ଏବେ ଉନ୍ନତ ମାନର ଚିକିତ୍ସା ପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ସାହାଯ୍ୟ ଏବଂ ସହଯୋଗର ଭିକ୍ଷା କରିଛନ୍ତି ବାପା।
ମୋ ନାଁ ଆକୁଳି ଚରଣ ପଲେଇ, କଟକ ଡିଷ୍ଟ୍ରିକ୍ଟର ମାହାଙ୍ଗା ବ୍ଲକର କୁହୁଣ୍ଡା ପଞ୍ଚାୟତର। ମୋର ଗୋଟାଏ ବୋଲି ପୁତ୍ର କ୍ଷିତୀଶ କୁମାର ପଲେଇ କର୍କଟ ରୋଗରେ ଆକ୍ରାନ୍ତ, ତେଣୁ ପୀଡ଼ିତ। ଆମେ 3 ବର୍ଷ, ଦୀର୍ଘ 3 ବର୍ଷ ହେଲା ଆମେ ଏଠି ଚିକିତ୍ସା କରୁଅଛୁ। ତେଣୁ ଆମର ଯାହା ସମ୍ବଳ ଥିଲା ବା ବିକି ଭାଙ୍ଗି ଆମେ ଖର୍ଚ୍ଚ କରିଅଛୁ। ତେଣୁ ଆମେ ଚାହୁଁଛୁ ଯେ ସରକାରୀ ତରଫରୁ କିଛି ସାହାଯ୍ୟ ଅନୁଦାନ ପାଇଲେ ବାହାରକୁ ନେଇ ଆମେ 10 ବର୍ଷର ପୁତ୍ର କ୍ଷିତୀଶ କୁମାର ପଲେଇଙ୍କୁ ଆମେ ଜୀବନ ଦେଇପାରିବୁ।
ଯଦି ଏହି ଦୁଃଖଦ ସମୟରେ କ୍ଷିତୀଶଙ୍କ ବାବାଙ୍କୁ କିଛି ସାହାଯ୍ୟ ଓ ସହଯୋଗ ମିଳିପାରନ୍ତା, ତାହେଲେ 10 ବର୍ଷର କ୍ଷିତୀଶର ଜୀବନ ବଞ୍ଚି ଯାଇପାରନ୍ତା।
ମୁଁ ଏହି ପିଲାଟି କ୍ଷିତୀଶ କୁମାର ପଲେଇର ମାମୁଁ ହେବି। ମୁଁ ସର୍ବସାଧାରଣ ଅନୁରୋଧ କରୁଅଛି କି ପିଲାଟି 2 ବର୍ଷ ହେଲା ବ୍ଲଡ଼ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଛି। ତା'ର ରୋଗ ହେଉଛି AML M2, ଏକ କଠିନ ଦୁରା ରୋଗରେ ପୀଡ଼ିତ ହୋଇଛି, ଯାହାକି କଟକର ଡକ୍ଟର ସାର୍ କହୁଛନ୍ତି ଆଉ ଓଡ଼ିଶାରେ ଟ୍ରିଟମେଣ୍ଟ ହୋଇପାରିବ ନାହିଁ। ଆମେ ମଧ୍ୟ ସମ୍ ଯାଇଥିଲୁ, ସେଠି ପଇସା କାର୍ଡ଼ରୁ ସରିବାରୁ ସେମାନେ ଫେରାଇ ଦେଇଥିଲେ ଏବଂ ଏମ୍ସରେ ଯୋଗାଯୋଗ କରିଥିଲୁ, ସେଠି ମଧ୍ୟ ଡାକ୍ତର କହିଥିଲେ ଏଠି ଇଲାଜ ଟ୍ରିଟମେଣ୍ଟ ହୋଇପାରିବ ନାହିଁ। ତେଣୁ ଆମେ ବର୍ତ୍ତମାନ ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇ ନେବା ପାଇଁ ଚାହୁଁଛୁ, କିନ୍ତୁ ଆମ ପାଖରେ 2 ବର୍ଷ ହେଲା ହସ୍ପିଟାଲ ଦୌଡ଼ି ଦୌଡ଼ି ଆମ ପାଖରେ ଆଉ ପଇସା ନାହିଁ। ତେଣୁ ଆମେ ସର୍ବସାଧାରଣ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଅଛୁ କି ଆମକୁ କିଛି ପଇସା ସାହାଯ୍ୟ କରାଯାଉ। କିନ୍ତୁ କାହିଁକି ନା ସେ ପିଲାଟିର ବାପା ଆକୁଳି ଚରଣ ପଲେଇ, ତାର ମା ମମତା ପଲେଇ ବହୁତ ଗରିବ ଶ୍ରେଣୀର ଅଟନ୍ତି ଏବଂ 2 ବର୍ଷ ଭିତରେ ସେ ଯାହା ଯୋଡ଼ିଥିଲା ବିକି ଭାଙ୍ଗି ସବୁ ପଇସା ଖର୍ଚ୍ଚ କରି ସାରିଲେଣି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।